ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆଜିର ମୁଖ୍ୟ ଖବର।
ଜାତୀୟ ଗଣମାଧ୍ୟମ କନକ୍ଲେଭ୍ ୨୦୨୬ ଏବଂ ୧୩ତମ ଆଇ-ଓମେନ୍ ଅଫ୍ ସବଷ୍ଟାନ୍ସ ପୁରସ୍କାର ସମାରୋହ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି।
କନକ୍ଲେଭ୍ ବହୁତ ସୁନ୍ଦର ପ୍ୟାନେଲ ଆଉ ସମସ୍ତେ ଥିଲେ ଉପସ୍ଥିତ। ନିଶ୍ଚିତ ରୂପରେ ମିଡ଼ିଆର ରୋଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ। ଆପଣମାନଙ୍କର ନିରପେକ୍ଷ, ନିର୍ଭୟ ଆପ୍ରୋଚଟା ହିଁ ସରକାରକୁ ବାଧ୍ୟ କରିବ କାମ କରିବା ପାଇଁ। ଆପଣମାନେ ହିଁ ଯେଉଁମାନଙ୍କ ସ୍ୱର ଆଗକୁ ଉଠି ପାରୁନି, ସେଇମାନଙ୍କର ସ୍ୱରଟାକୁ ଉଠେଇ ପାରିବେ। ଆଉ ଆପଣମାନେ ଯଦି ଇଣ୍ଡିପେଣ୍ଡେଣ୍ଟଲି, ମିଡ଼ିଆ ତ ନିଶ୍ଚିତ ରୂପରେ ଅଛନ୍ତି, କିନ୍ତୁ ଆହୁରି ଯଦି ସକ୍ରିୟ ହେଇପାରିବେ, ଆହୁରି ଯଦି ତଳକୁ ଆମେ ଗ୍ରାଉଣ୍ଡ ଲେଭେଲ ଯାଏଁ ଯାଇପାରିବା ଆଉ ପୁରା ବିନା କିଛି ଡର ଭୟରେ ସରକାରର ଯାହା ଭଲ କାମ ତାକୁ ପ୍ରଶଂସା କରିବା, ଯାହା କାମ ଠିକ୍ ହେଉନାହିଁ ତାକୁ ମଧ୍ୟ ଏକ୍ସପୋଜ କରିବା, ତାହେଲେ ଗୋଟେ ଚାପ ପଡ଼ିବ। କାରଣ ଆପଣଙ୍କ ପାଖେ ଯେଉଁ ଶକ୍ତି ଅଛି, ସେଟା ନିଶ୍ଚିତ ରୂପରେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମ ଉପରେ ଗୋଟେ ପ୍ରେସର ସମସ୍ତଙ୍କ ଉପରେ ରହିବା ଦରକାର କି ଆମେ ସମସ୍ତେ ଯେଉଁ ଭୋଟର ମାନଙ୍କର ଯେଉଁ ପ୍ରତିଶ୍ରୁତି ଅଛି, ଯେଉଁ କମିଟମେଣ୍ଟ ଅଛି, ତାକୁ ନେଇକି ଆସିବା। ପ୍ଲସ୍ ଗୋଟେ ଭିଜନର ମାନେ ନୁହେଁ କି କେବଳ ସର୍ଟ ଟର୍ମ ଭିଜନ, 5 ବର୍ଷିଆ ଭିଜନ। ଭିଜନ ଗୋଟେ ଲଙ୍ଗ ଟର୍ମ ହୁଏ ସବୁବେଳେ। ସର୍ଟ ଟର୍ମ ଭିଜନ ହୁଏ 5 ବର୍ଷ ଭିତରେ କ'ଣ କ'ଣ କରିବ। ଲଙ୍ଗ ଟର୍ମ ଭିଜନ ହୁଏ କି ପ୍ରକୃତରେ ଯଦି ଓଡ଼ିଶାର ଏତେ ବଡ଼ ଦାୟିତ୍ୱରେ ଆମେ ଅଛୁ, ଲୋକମାନେ ନିର୍ବାଚିତ କରିଛନ୍ତି, ତ ଆମେ ଭବିଷ୍ୟତ ଫ୍ୟୁଚର ବିଷୟରେ ଚିନ୍ତା କରିବା, ଫ୍ୟୁଚର ଜେନେରେସନ ବିଷୟରେ ଚିନ୍ତା କରିବା। ସବୁ ଦିଗରେ, ପରିବେଶରୁ ନେଇକି, ସଷ୍ଟେନେବଲରୁ ନେଇକି, ଏମ୍ପ୍ଲୟମେଣ୍ଟ କେମିତି ଜେନେରେଟ୍ ହେଇପାରିବ, ସମସ୍ତେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଆତ୍ମନିର୍ଭର ହେଇପାରିବ ଆଉ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ଯେମିତି ସବୁ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ଲାଷ୍ଟ ମାଇଲ ଯାଏ ପହଞ୍ଚି ପାରିବ, ଯୋଜନା ମାଧ୍ୟମରୁ ଲୋକମାନେ ଯେମିତି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଆଉ ଯୋଜନାର ଦରକାର ହିଁ ହେବ ନାହିଁ। ତ ଏଇ ସବୁ ଜିନିଷ ଦିଗରେ କାମ କରିବାର ବହୁତ ଅଛି। ତା ସମୟ କମ୍ ଅଛି, କାମ ବହୁତ ଅଛି। ଯଦି ଭିଜନକୁ ସମସ୍ତେ ଆପଣେଇ ପାରିବେ, ଭିଜନରେ ସମସ୍ତଙ୍କୁ ସାମିଲ କରିପାରିବେ, ମିଡ଼ିଆର ବି ରୋଲଟା ବହୁତ ରହୁଛି, ତାହେଲେ ଭିଜନଟା ପ୍ରକୃତରେ ଫଙ୍କସନ୍ କରିବ ଆଉ ତାକୁ ମନିଟର କରିକି ତାକୁ ଲାଷ୍ଟ ମାଇଲ ଯାଏ ପହଞ୍ଚିବାର ଅଛି।
ଆପଣ ଭାବୁଛନ୍ତି ଯେ ମିଡ଼ିଆ ବର୍ତ୍ତମାନ ତା ସଠିକ୍ ଦାୟିତ୍ୱ ନିର୍ବାହ କରୁଛି?
ଦେଖନ୍ତୁ, ନିଶ୍ଚିତ ରୂପରେ ଆଜିକା ସମୟରେ ଓଡ଼ିଶାର ଯେଉଁ ମିଡ଼ିଆ ଅଛନ୍ତି, ବହୁତ ବହୁତ ଭଲ ଷ୍ଟେଜରେ ଅଛନ୍ତି, କିନ୍ତୁ ଆହୁରି ସଚେତନ ହେବା ଦରକାର। ଆପଣଙ୍କର ପାଖରେ ଯେଉଁ ଶକ୍ତିଟା ଅଛି, ଯେମିତି ମୁଁ କହିଲି, you have got immense power to expose media। ଯଦି ଅଛି, ତାହେଲେ କେଉଁଠି ଯଦି କରପ୍ସନ୍ ହେଉଛି, ସେ ଡରିବା ଦରକାର କି ମିଡ଼ିଆ ମୋତେ ଏକ୍ସପୋଜ କରିଦେବ। ତ ଆପଣ ଯଦି ସେଇ ସ୍ତରକୁ ବି ଯାଇପାରିବେ, ତାହେଲେ ଦେଖିବେ ଆପଣଙ୍କର ଭୂମିକା ଏତେ ପ୍ରମୁଖ ରହିବ ଆମର ବିକଶିତ ଓଡ଼ିଶାରେ ଆଉ ସମସ୍ତଙ୍କ ଉପରେ ଗୋଟେ ପ୍ରେସର ରହିବ କି କାମ ଠିକ୍ ଢଙ୍ଗରେ କରିବେ।
ଆପଣ କ'ଣ ଅନୁଭବ କରୁଛନ୍ତି, ସରକାର ବି କିଛି ମିଡ଼ିଆ ପାଇଁ କରିବାର ଦାୟିତ୍ୱ ରହିଛି?
100% ରହିଛି। ସରକାର ମିଡ଼ିଆ ପ୍ରତି, ମିଡ଼ିଆ ଆପଣମାନେ ଯେତିକି ପରିଶ୍ରମ କରୁଛନ୍ତି, ଆମେ ନିଜେ ଦେଖୁଛୁ। ସକାଳୁ ନେଇକି ରାତି, ନା ସଣ୍ଡେ ଅଛି, ନା ଛୁଟି ଅଛି, ନା ବର୍ଷା ଅଛି, ନା ଖରା ଅଛି, କିଛି ନାହିଁ। ଯେତିକି ପରିଶ୍ରମ କରୁଛନ୍ତି, ଆଜିକା ସମୟରେ ମିଡ଼ିଆରେ ମହିଳାମାନେ ବି ବହୁତ ଆସିଛନ୍ତି। ଆପଣଙ୍କର ସୁରକ୍ଷା ମଧ୍ୟ ସରକାର ଦାୟିତ୍ୱ। ମୁଁ ମଧ୍ୟ ହାଉସରେ ରେଜ୍ କରିଥିଲି କି ଇନ୍ସୁରାନ୍ସ, ଫ୍ୟାମିଲି ଇନ୍ସୁରାନ୍ସଟା ବାପା ମାଆଙ୍କୁ ସାମିଲ କରାଯାଉ, ଆହୁରି ବଢ଼ାଯାଉ। ଯଦି କିଛି ଗୋଟେ ସିକ୍ୟୁରିଟି ତାଙ୍କୁ ଦିଆଯାଇପାରିବ, ସିକ୍ୟୁରିଟି ମଧ୍ୟ ତାଙ୍କ ପାଇଁ କରାଯାଉ। ତ ନିଶ୍ଚିତ ରୂପରେ ମିଡ଼ିଆ ମାନଙ୍କୁ ସେଇ ସୁରକ୍ଷା, ସେଇ ସିକ୍ୟୁରିଟି ଦରକାର। ଯଦି ଅଲଗା ରାଜ୍ୟ ଦଉଛି, କାହିଁକି ଓଡ଼ିଶା ନ ଦେବ? ତ ଆପଣମାନଙ୍କର ଅଧିକାର ଅଛି। ଆପଣଙ୍କର ଅଧିକାରଟା ପହଞ୍ଚେଇବୁ, ଆମେ ମଧ୍ୟ ପହଞ୍ଚେଇବୁ ଆଉ ସରକାର ମଧ୍ୟ ସମୟ ଭିତରେ ତାକୁ ତା ଉପରେ ଆକ୍ସନ ନେଲେ ବହୁତ ଭଲ ହେବ।
Chidatmika Khatua, Secretary General, Kalinga Gaurav Foundation. ଆଜି ଯେଉଁ ମିଡ଼ିଆ କନକ୍ଲେଭ୍ ହେଉଛି, ବେସିକାଲି ଭିଜନ୍ ହେଉଛି ବିକଶିତ ଭାରତ ଆଉ ବିକଶିତ ଓଡ଼ିଶାର ଭିଜନ୍ ନେଇକି ଏଇଟା ଆଜି ଲାଇଭ୍ ଟେଲିକାଷ୍ଟ ହେଉଛି ମଧ୍ୟ ବି, କାରଣ ସାରା ବିଶ୍ୱର ଲୋକମାନେ ଯୋଡ଼ି ହେଇଛନ୍ତି। ଆଜି ଯେଉଁ କନକ୍ଲେଭ୍ ହେଉଛି, ଖାଲି ମିଡ଼ିଆ ଫ୍ରାଟର୍ନିଟି ନୁହନ୍ତି, ଏଥିରେ Ollywood fraternity, political, medical fraternity, corporates, women entrepreneurs ସମସ୍ତେ ଆଜି ମତାମତ ରଖିବେ। ଏଇଟା ଡକୁମେଣ୍ଟେସନ୍ ଆଜି ହେଉଛି ଆମର, ଯେଉଁଟାକି ପ୍ରତ୍ୟେକଟି ରାଜ୍ୟର ଚିଫ୍ ମିନିଷ୍ଟରଙ୍କୁ ଦିଆଯିବ। ଗୋଟେ ବ୍ଲୁ ପ୍ରିଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ମଧ୍ୟ ପ୍ରସ୍ତାବ ରଖିଛୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ, ଏଇଟା ଗୋଟେ ଡକୁମେଣ୍ଟେସନ୍ କରିଦେଉଛୁ, କାରଣ ବିକଶିତ ଭାରତ, ବିକଶିତ ଓଡ଼ିଶା କଥା ଯେତେବେଳେ ଆମେ କହୁଛୁ, ଭିଜନ୍ ରଖିଛୁ 47 and 36, ସେତେବେଳେ ସମସ୍ତେ, everybody has to give their contribution. So ଗୋଟେ ବ୍ଲୁ ପ୍ରିଣ୍ଟ ହେଲେ କେଉଁ ମାଧ୍ୟମରେ ଆମେ ପହଞ୍ଚି ପାରିବା, ତ ସେଥିପାଇଁ ଆଜି ମିଡ଼ିଆ କନକ୍ଲେଭ୍ଟା କଳିଙ୍ଗ ଗୌରବ ଫାଉଣ୍ଡେସନ୍ ପ୍ରଥମ ଥର ପାଇଁ ଅର୍ଗାନାଇଜ୍ କରିଛି। ଆଉ ଆଜି ମଧ୍ୟ ଆଇ-ଓମେନ୍ ଅଫ୍ ସବଷ୍ଟାନ୍ସ ଆୱାର୍ଡ଼ର 13th ଏଡ଼ିସନ୍, ଆଜି 13 ବର୍ଷର ଏଡ଼ିସନ୍ ଆଜି ଅଛି। ତ ଯେଉଁଥିରେ କି ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା କରିଛନ୍ତି, ସେମାନେ ଆଜି ସମ୍ମାନିତ ହେବେ। ଏଇ ଆୱାର୍ଡ଼ଟା ଗୋଟେ ନିଆରା ଆୱାର୍ଡ଼, ଯେଉଁଥିରେ କି ପ୍ରତ୍ୟେକଟି ମହିଳା ଗୋଟେ ଗୋଟେ ଅଣ୍ଡର ପ୍ରିଭିଲେଜ୍ ଛୁଆଙ୍କୁ ଆଡପ୍ଟ କରିବେ, adopt in the sense supporting their need. ଆଜି ଉମିଦେ ଫାଉଣ୍ଡେସନର ଛୁଆମାନେ ଆଜି ଆସିବେ, ଯେଉଁମାନେ କି କ୍ୟାନ୍ସର ଅଛନ୍ତି, ସେମାନେ ଚିକିତ୍ସିତ ହେଉଛନ୍ତି। ସେମାନେ ଆଜି ଏଠି ଆମର ମଞ୍ଚରେ ଆଜି ସମସ୍ତେ ଗୋଟେ ଗୋଟେ ଛୁଆଙ୍କୁ ତାଙ୍କର ଇଏ ପାଇଁକି, ସେମାନେ ନିଡ୍ ପାଇଁକି ଆଡପ୍ଟ କରିବେ। କାରଣ ବିକଶିତ ଭାରତ ଓଡ଼ିଶା କେବେ ବି ସମ୍ଭବ ନୁହେଁ ଯଦି if somebody is left behind. So ଆମର ଉଦ୍ଦେଶ୍ୟ ଯେ inclusive growth and towards the ବିକଶିତ ଭାରତ and Odisha. Thank you.